ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଉ ଏକ ବଡ଼ ଖବର ଆପଣ କହିପାରିବେ, ଗଣତି ମଣତି ବେଳେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସହିତ 3D mapping କରାଯିବ। ଫଳରେ ଏଥିରେ ରହିବ ସ୍ୱଚ୍ଛତା। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ନିୟମ ହୋଇଛି। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରର ବହୁ ପ୍ରତୀକ୍ଷିତ ଗଣନା ଏବଂ ଯାଞ୍ଚ ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। ପ୍ରଥମେ ବାହାର ଭଣ୍ଡାରରେ ଥିବା ଚଳନ୍ତି ଅଳଙ୍କାର ଗଣତି ହେବ, ପରେ ଭିତର ଭଣ୍ଡାରର ଅଳଙ୍କାର ଗଣତି କରାଯିବ। ଶ୍ରୀମନ୍ଦିରର ଯେଉଁଭଳି ଭାବେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ୟାଘାତ ସୃଷ୍ଟି କରାଯିବ ନାହିଁ। ପର୍ବପର୍ବାଣୀ କିମ୍ବା ଭିଡ଼ ସମୟରେ ଗଣତି କାର୍ଯ୍ୟ ବନ୍ଦ ରହିବ। ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ପାଖରେ ରତ୍ନଭଣ୍ଡାର ଚାବି ରହିବ। ଗଣତି ସମୟରେ କେବଳ ଅନୁମୋଦିତ ବ୍ୟକ୍ତି ହିଁ ଭିତରକୁ ଯାଇପାରିବେ। ସାଧାରଣ ଶ୍ରଦ୍ଧାଳୁ ବ୍ୟାରିକେଡ୍ ବାହାରେ ରହିବେ। 1978 ମସିହା ତାଲିକା ସହିତ ସମସ୍ତ ଅଳଙ୍କାର ମେଳ କରାଯିବ। ବର୍ତ୍ତମାନ କେବଳ ଗଣତି ଏବଂ ଯାଞ୍ଚ କରାଯିବ। ଅଳଙ୍କାରର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରାଯିବ ନାହିଁ। ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ମିଳିତ ଭାବେ ଏ ସମସ୍ତ ପ୍ରକ୍ରିୟା ଉପରେ ନଜର ରଖିବେ।
60 ମସିହାରେ କ'ଣ ପାଇଁ ସେଟା ହେଲାନି? ଖାଲି ଚାଲିଛି କ'ଣ ନା ଯେ 78, 78, 82, 84, ଏମିତି ଖାଲି ଗୋଟେ ଖାଲି ସମୟ ଦେଇକିରି ଲୋକଙ୍କୁ ଗୋଟେ ଦିନ ବେଳା ଲଣ୍ଠନ ଦେଖାତା। ଭକ୍ତ ଚାହିଁଛନ୍ତି, ସେବାୟତ ଚାହିଁଛନ୍ତି, ତା ଭିତରେ କ'ଣ ଅଛି ନା ଅନ୍ଧାରି ବିଜେ କଲାବେଳେ ସବୁ ସର୍ବ ନେଇଯାଇଛନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। 60 ମସିହା ଯଦି ଗଣତି ମନ୍ତି ନ ହେବ, ଭାବିବ ଯେ ଇଏ ସର୍ବସ୍ୱ ଖାଇଯାଇଛନ୍ତି ବୋଲି ଭାବିବ। ତା ଦେହରେ ସରକାର ବି ଅସୁବିଧା ପଡ଼ିବେ। କହୁଛନ୍ତି କ'ଣ ଯେ ଚଳନ୍ତି ଭଣ୍ଡାର, ବାହାର ଭଣ୍ଡାର, ବାହାର ଭଣ୍ଡାର କ'ଣ, ଚଳନ୍ତି ଭଣ୍ଡାର କ'ଣ, ମୁଁ ବି ବୁଝିପାରୁଛି ଭଣ୍ଡାର ଗୋଟିଏ, କିନ୍ତୁ ଭିତର ଭଣ୍ଡାର କହିପାରିଥାନ୍ତେ। ଗଣତି ମଧ୍ୟ ହଉ ଏବଂ ତାକୁ ପରିପ୍ରକାଶ କରୁ କ'ଣ ତା ଭିତରେ ଅଛି। ତମ ହାଇକୋର୍ଟ ମନା କରିନି ଯେ ତମକୁ ଯେ ହାଇକୋର୍ଟ କହିନାହାନ୍ତି ଯେ ତମେ ପରିପ୍ରକାଶ ନ କର ବୋଲି କହିନାହାନ୍ତି, ତମେ କାହିଁ ମନା କରୁଛ?
ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ। ଶୈଳେନ୍ଦ୍ର, ଆସନ୍ତାକାଲିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତମାମ ପ୍ରସ୍ତୁତି ଶେଷ ହୋଇଛି?
ପ୍ରବୀଣ, ନିହାତି ଭାବରେ ଦୀର୍ଘ 46 ବର୍ଷର ଅପେକ୍ଷା, କାରଣ ଶେଷ ଥର ପାଇଁ ଆପଣ ଜାଣିଛନ୍ତି 1978 ମସିହାରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା ଏବଂ ଦୀର୍ଘ 46 ବର୍ଷ ପରେ ପୁଣି ଥରେ ଯେତେବେଳେ ଗଣତି ମଣତି ହେବାକୁ ଯାଉଛି, ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ହେବା କଥା ତାହା ଶେଷ ହୋଇସାରିଛି। ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା SOP ପ୍ରସ୍ତୁତ କରିଛନ୍ତି ଏବଂ ସେହି SOP ଅନୁଯାୟୀ ହିଁ ଗଣତି ମଣତି କରାଯିବ। ଆସନ୍ତାକାଲି ଅପରାହ୍ନ 12ଟା 9 ମିନିଟ୍ରୁ 1ଟା 45 ମିନିଟ୍ ରହିଛି ଶୁଭ ବେଳା ବା ମାହେନ୍ଦ୍ର ବେଳା। ସେହି ସମୟରେ ଯେଉଁମାନେ ରତ୍ନଭଣ୍ଡାର ଗଣତି ମଣତି ସହିତ ସମ୍ପୃକ୍ତ ସେଇମାନେ ହିଁ କେବଳ ଭିତରକୁ ପ୍ରବେଶ କରିବେ। କିନ୍ତୁ ସେ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ଗୋଟେ କଟକଣା ରହିଛି, କେବଳ ବାହାର କାଠ ନିକଟରୁ ଦର୍ଶନ କରିବେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ପ୍ରବୀଣ, ଯଦି ଯେଉଁ ପ୍ରକ୍ରିୟା କଥା ଯେଉଁ ଟିକେ ଦେଖିବା, ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ରହିଛି ତାକୁ ହଳଦିଆ ରଙ୍ଗର ଯେଉଁ ରହିଛି ମାନେ ଆମେ କହିପାରିବା ଭେଲଭେଟ୍ କନା, ସେଥିରେ ଆଚ୍ଛାଦିତ କରାଯାଇ ଟିଣ ବାକ୍ସ ତାପରେ ସିନ୍ଦୁକରେ ରଖାଯିବ। ସେଇଭଳି ଭାବରେ ରୌପ୍ୟ ଅଳଙ୍କାର ଗୁଡ଼ିକୁ ରଖାଯିବ ଧଳା ରଙ୍ଗରେ ଏବଂ ଯେଉଁ ଅନ୍ୟାନ୍ୟ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକୁ ଲାଲ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଇ ରଖାଯିବ। ଏବଂ ସବୁଠାରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେବାକୁ ଚାହିଁବି, ଇଏ ଦେଖିବା ପାଇଁ ଚାହିଁବି ଭିଡ଼ିଓଗ୍ରାଫର ପ୍ରଦୀପକୁ, ଆପଣ ଯଦି ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ, ଇଏ ହେଉଛି 1978 ମସିହାର ଯେଉଁ ତାଲିକା। ପ୍ରବୀଣ, ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବା, ଯାହା କଳିଙ୍ଗ ଟିଭି ମାଧ୍ୟମରେ ସେମାନେ ଏକ୍ସକ୍ଲୁସିଭଲି ଦେଖିବାକୁ ଚାହିଁବେ। ମୋର ସ୍ୱର୍ଣ୍ଣ ଅଳଙ୍କାର 454ଟି ରହିଥିଲା 1978 ମସିହାରେ ଏବଂ ତାର ଯେଉଁ ଭରି ରହିଥିଲା 12,838 ଭରି। ସେଇଭଳି ଭାବରେ ଯଦି ରୂପା ଅଳଙ୍କାର କଥା କହିବା, ରୂପା ଅଳଙ୍କାରର ସମୁଦାୟ ସାମଗ୍ରୀ ରହିଥିଲା 293 ଏବଂ ତାର ଯେଉଁ ଭରି କଥା ଯଦି କହିବା 22,153 ଭରି ରହିଥିଲା ରୂପା ଭରି। ଇଏ ହେଉଛି 1978 ମସିହାର ଯେଉଁ ଗଣତି ମଣତିର ତାଲିକା ଏବଂ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯିବ 1978 ମସିହା ଅନୁଯାୟୀ ତାକୁ ମାନେ ତାଳମେଳ କରାଯିବ, ଅର୍ଥାତ୍ ଯେଉଁ ଟ୍ୟାଗିଂ ପ୍ରକ୍ରିୟା ରହିବ 1978 ମସିହାରେ ଯେଉଁ ଲିଷ୍ଟିଂ କରାଯାଇଥିଲା ସେଇ ଲିଷ୍ଟିଂ ସହିତ ଆସନ୍ତାକାଲିଠାରୁ ଯେଉଁ ଗଣତି ମଣତି ପ୍ରବୀଣ ଆରମ୍ଭ ହେବ, ତାର ଟ୍ୟାଗିଂ କରାଯିବ ଏବଂ ସ୍ୱଚ୍ଛତା ଏବଂ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରାଯିବ ଏବଂ ଯେଉଁମାନେ ଅନୁବନ୍ଧିତ ଗଣତି ମଣତି ସହିତ ସେଇମାନେ ହିଁ କେବଳ ଉପସ୍ଥିତ ରହିବେ। କୌଣସି ପାଳିଆ ସେବାୟତକୁ ମଧ୍ୟ ସେ ସମୟରେ ସେହି ସ୍ଥାନକୁ ଛଡ଼ାଯିବ ନାହିଁ। ପ୍ରତିଦିନ ଯେଉଁ ଚାବି ଟ୍ରେଜେରୀରେ ବା ଜିଲ୍ଲାପାଳଙ୍କ ହେଫାଜତରେ ରହିଛି, ଗଣତି ମଣତି ପ୍ରକ୍ରିୟା ଶେଷ ହେବା ପରେ ସେହି ଦିନର ତା ପୁଣି ଥରେ
ଷଡ଼ଯନ୍ତ୍ର, ଯେଉଁମାନେ ଏ ପୁରା ପ୍ରକ୍ରିୟାକୁ ଅନୁସରଣ କରୁଥିବେ ବା ଆମେ କହିପାରିବେ ସମସ୍ତେ ନଜର ରଖିଥିବେ, କିନ୍ତୁ ଦର୍ଶକଙ୍କ ପାଇଁ, କ୍ଷମା କରିବେ, ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ୍ ରହିବ କି? ଦର୍ଶନକୁ ନେଇକି ହେଇଯାଉ କି ନୀତିକାନ୍ତିକୁ ନେଇକି ହେଇଯାଉ, ତାଙ୍କ ଉପରେ କିଛି କଟକଣା ରହିବ କି?
ନିହାତି ଭାବରେ ମୁଁ ଯେମିତି ପ୍ରବୀଣ କହୁଥିଲି, ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, କିନ୍ତୁ କେବଳ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ। ଶନିବାର, ରବିବାର, ବିଶେଷ ଦିନ, ପର୍ବପର୍ବାଣୀ ଏସବୁ ଦିନ ଗୁଡ଼ିକରେ ଗଣତି ମଣତି ହେବ ନାହିଁ। ଏବଂ ଯେଉଁ ସ୍ଥାନରେ ଗଣତି ମଣତି ହେବ, ଯେହେତୁ ଆପଣ ଜାଣିଛନ୍ତି ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ, ତା ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେତେବେଳେ 72 ଦିନ ସମୁଦାୟ ସମୟ ଲାଗିଥିଲା। ଆସନ୍ତାକାଲି ଯେଉଁ ଗଣତି ମଣତି ଆରମ୍ଭ ହେବ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ, କାରଣ ଜେମୋଲୋଜିଷ୍ଟ ରହିବେ, ଶ୍ରୀମନ୍ଦିରର ସ୍ୱର୍ଣ୍ଣକାର ରହିବେ, ଆରବିଆଇର ଅଧିକୃତ ଯେଉଁମାନେ ରହିଛନ୍ତି ଅଧିକାରୀ ସେମାନେ ଉପସ୍ଥିତ ରହିବେ, ଦେଉଳକରଣ, ତଡ଼ଉକରଣ, ଭଣ୍ଡାର ମେକାପ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଏମାନେ ସମସ୍ତେ ଉପସ୍ଥିତ ରହିବେ। କୌଣସି ସାଧାରଣ ଭକ୍ତ ଶ୍ରଦ୍ଧାଳୁ ବା ପାଳିଆ ସେବାୟତମାନଙ୍କୁ ଗଣତି ମଣତି ସ୍ଥାନକୁ ଛଡ଼ାଯିବ ନାହିଁ, କାରଣ ସେଠାରେ ଗୋଟେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟନ୍ତ ସତର୍କତାର ସହିତ, ଅତ୍ୟନ୍ତ ସାଧୁତାର ସହିତ ଏବଂ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏହି ଗଣତି ମଣତି ପ୍ରକ୍ରିୟା ଆସନ୍ତାକାଲି
ପୁରା ଗଣତି ମଣତି ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଇଥିଲେ, ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।